ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। 24ରେ କିଏ କେଉଁଠୁ ଲଢ଼ିବେ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କ କଷା। ତେବେ ବିଜେଡି ରାଜନୀତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ବିଶେଷ କରି ପୁରୀ, ବ୍ରହ୍ମଗିରି ଓ ସତ୍ୟବାଦୀ ଅଙ୍କକୁ ନେଇ ସସ୍ପେନ୍ସ ଲାଗି ରହିଛି। ଏକଦା ବିଜେଡିରେ ଦବଦବା ଜାହିର କରୁଥିବା ସଂଜୟ ଦାସବର୍ମା ବେଶ କିଛିଦିନ ଧରି ଆଡ଼ରୁଷା ଦେଇଥିଲେ। ତେବେ ବିଜେଡିର ତୁଙ୍ଗ ନେତାମାନେ ସଞ୍ଜୟଙ୍କୁ ମନାଇବାରେ ସକ୍ଷମ ହୋଇଛନ୍ତି। ଦଳୀୟ ଅଳିନ୍ଦରୁ ମିଳିଥିବା ଖବର ଅନୁଯାୟୀ ସଞ୍ଜୟଙ୍କୁ ପୁରୀ ଲୋକସଭା, ସତ୍ୟବାଦୀ, ବ୍ରହ୍ମଗିରି ଓ ଭୁବନେଶ୍ୱର ମଧ୍ୟ ଭିତରୁ କୌଣସି ଏକ ସ୍ଥାନରେ ଲଢ଼ିବାକୁ ପ୍ରସ୍ତାବ ଦିଆଯାଇଥିଲା। ସେହିପରି ପୁରୀ ଜିଲ୍ଲାର ସଂଗଠନ ଦାୟିତ୍ୱ ମଧ୍ୟ ସଞ୍ଜୟଙ୍କ ଉପରେ ନ୍ୟସ୍ତ କରାଯାଇଛି। ସଞ୍ଜୟ କିନ୍ତୁ ବ୍ରହ୍ମଗିରି ବଦଳରେ ସତ୍ୟବାଦୀରୁ ଲଢ଼ିବା ପାଇଁ ମନ ସ୍ଥିର କରିସାରିଛନ୍ତି। ସତ୍ୟବାଦୀରେ ଏବେ ଉମା ସାମନ୍ତରାୟଙ୍କର ଭଲ ସ୍ଥିତି ନାହିଁ। ଅନେକ ବିଜେଡି ନେତା ଉମାଙ୍କୁ ବିରୋଧ କରୁଥିବା ଦେଖିବାକୁ ମିଳୁଛି। ନିକଟରେ ହୋଇଥିବା ପଞ୍ଚାୟତ ଉପନିର୍ବାଚନରେ ଉମାଙ୍କ ସମର୍ଥିତ ପ୍ରାର୍ଥୀ ପରାସ୍ତ ହୋଇଥିଲେ। ଉମାଙ୍କ ସ୍ଥିତି ଭଲ ନଥିବାରୁ ସଞ୍ଜୟଙ୍କୁ ପ୍ରାର୍ଥୀ କରିବା ପାଇଁ ସତ୍ୟବାଦୀର ଅନେକ ବିଜେଡି ନେତା ଦାବି କରୁଛନ୍ତି। ସଂଜୟ ବି ସତ୍ୟବାଦୀରୁ ଜିତିବା ପାଇଁ ଅଙ୍କ କଷି ସାରିଛନ୍ତି। ଯଦି ସଂଜୟ ସତ୍ୟବାଦୀରୁ ଲଢ଼ିବେ, ତେବେ ବ୍ରହ୍ମଗିରିରୁ କିଏ ବିଜେଡି ପ୍ରାର୍ଥୀ ହେବେ, ତାହାକୁ ନେଇ ମଧ୍ୟ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ବ୍ରହ୍ମଗିରିରେ ଏବେ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ବେଶ ସକ୍ରିୟ ଅଛନ୍ତି। ଦିନରାତି ସେ ବ୍ରହ୍ମଗିରିରେ ସଂଗଠନ କରୁଥିବା ଦେଖିବାକୁ ମିଳୁଛି। ଏବେ ସେ ବିଜେପିରେ ଥିଲେ ମଧ୍ୟ ବିଜେଡିକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହୋଇ ଆସୁଥିଲା। ଉପାସନାଙ୍କ ସହ ବିଜେଡିର କେତେକ ନେତା ବି ଯୋଗାଯୋଗରେ ରହିଥିଲେ। ବିଜେଡିରେ ମିଶିବା ନିଶ୍ଚିନ୍ତ ଥିବାରୁ ଉପାସନା ବିଜେପିର ପତାକା ଓ ବ୍ୟାନର ବ୍ୟବହାର କରୁନଥିବା ଦେଖିବାକୁ ମିଳିଥିଲା। ତେବେ ସଞ୍ଜୟଙ୍କ ବିରୋଧ ଯୋଗୁଁ ଉପାସନା ବିଜେଡିରେ ମିଶି ପାରିନାହାନ୍ତି। ବିଜେଡିରେ ଯୋଗ ଦେବାର ସମ୍ଭାବନା ନଥିବାରୁ ପୁଣି ବିଜେପିର ସଂଗଠନ ଆରମ୍ଭ କରିଛନ୍ତି ଉପାସନା। ଇତିମଧ୍ୟରେ ସଞ୍ଜୟଙ୍କୁ ଦଳ ମନେଇ ପାରିଥିବାରୁ ଉପାସନାଙ୍କ ପାଇଁ ବିଜେଡି ବାଟ ପ୍ରଶସ୍ତ ହୋଇଯାଇଛି। ସଂଜୟ ସତ୍ୟବାଦୀରୁ ଲଢ଼ିଲେ ଉପାସନାଙ୍କୁ ବ୍ରହ୍ମଗିରିରୁ ବିଜେଡି ପ୍ରାର୍ଥୀ କରିବ ବୋଲି କୁହାଯାଉଛି। ଲୋକସଭା ନିର୍ବାଚନରେ ବିଜେପିକୁ ଅଟକାଇବା ପାଇଁ ଉପାସନାଙ୍କୁ ବିଜେଡିକୁ ନେବା ନିମନ୍ତେ ରଣନୀତି କରାଯାଇଛି। ଯଦି ଉପାସନାଙ୍କୁ ବିଜେଡି ଟିକେଟ ଦିଏ, ତେବେ ତାଙ୍କ ପାଇଁ ସଂଜୟ ପ୍ରଚାର ମଇଦାନକୁ ଓହ୍ଲାଇବା ନିଶ୍ଚିନ୍ତ। ଲୁଲୁ ମହାପାତ୍ରଙ୍କ ବିରୋଧରେ ରାଜନୀତି ଆରମ୍ଭ କରିଥିବା ସଂଜୟ ଦଳର ସ୍ୱାର୍ଥ ପାଇଁ ଉପାସନାଙ୍କୁ ସହଯୋଗ କରିବେ ବୋଲି ଚର୍ଚ୍ଚା ହେଉଛି। Bureau report, Odia spot news.